ଚୋର ହାତରେ ଚାବିକାଠି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଫିଟୁଛି ଗୁମର। ମାତ୍ର 10 ବର୍ଷର ଚାକିରି କାଳରେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ଧରଣୀଧର? ପ୍ରାୟ 3 ବର୍ଷ ହେଲା ତାଳଚେରରେ ସେ ଖଣି ଉପନିର୍ଦ୍ଦେଶକ ଭାବରେ କାମ କରି ଆସୁଛନ୍ତି। ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ତାଳଚେର ଅଞ୍ଚଳର ନନ୍ଦିରା, ବଳରାମ, ହିଙ୍ଗୁଳା, ଭୁବନେଶ୍ୱରୀ, କଳିଙ୍ଗ, ଲିଙ୍ଗରାଜ ଖଣି ସମେତ ଛେଣ୍ଡିପଦା ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକ ରହିଛି। ପ୍ରତ୍ୟେକ ଖଣିରୁ ପ୍ରତିଦିନ ହଜାର ହଜାର ଟନ୍ କୋଇଲା ପରିବହନ ହୋଇଥାଏ। ପ୍ରତ୍ୟେକ ଖଣିରୁ କେତେ ଟନ୍ କୋଇଲା ପରିବହନ ହେବ, ସେ ପରମିଶନ କେବଳ ଖଣି ଉପନିର୍ଦ୍ଦେଶକ ଦେଇପାରିବେ। ତେଣୁ ପ୍ରତ୍ୟେକ ଖଣିରୁ ଲୋଡିଂ ପଏଣ୍ଟରେ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି ଟ୍ରକ୍ ଏବଂ ଟ୍ରେନ୍ ଯୋଗେ କେତେ କୋଇଲା ପରିବହନ ହେଉଛି ତାର ହିସାବ ରଖନ୍ତି। ଆଉ ଏହାର ଫାଇଦା ଉଠାଇ ପ୍ରଚୁର ପରିମାଣର ଅର୍ଥ ଉପାର୍ଜନ କରୁଥିଲେ ଖଣି ଉପନିର୍ଦ୍ଦେଶକ। ପୂର୍ବରୁ ପରିବହନ କରୁଥିବା ସଂସ୍ଥା ସହିତ ସାଲିସ କରି ଅନେକ ଟ୍ରକକୁ ବିନା ପରମିଶନରେ ପାର କରାଉଥିଲେ। ପ୍ରତ୍ୟେକ ଟ୍ରକରେ ତାଙ୍କର ଥିଲା ପିସି। ଏଥିସହିତ ଚୋରା ଚାଲାଣ ହେଉଥିବା କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକୁ ଜାଣିଶୁଣି ଛାଡ଼ି ଦେଉଥିଲେ। କେବଳ କେତେ କେମିତି ଲୋକ ଦେଖାଣିଆ ଗୋଟେ ଦୁଇଟି କୋଇଲା ବୋଝେଇ ଟ୍ରକକୁ ଧରୁଥିଲେ। ଅନେକ ସମୟରେ ସାଇକେଲରେ ନିଆଯାଉଥିବା କୋଇଲା କିମ୍ବା ଛୋଟ ଗାଡ଼ିରେ ନିଆଯାଉଥିବା କୋଇଲାକୁ ଧରି ନିଜକୁ ସଚୋଟ ପ୍ରମାଣିତ କରୁଥିଲେ। ଏଭଳି ଅନେକ ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା। ଧରଣୀଧର କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ହେଲେ ସମସ୍ତେ ଜାଣିଥିଲେ ମଧ୍ୟ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରି ରଖୁଥିଲେ। ତେବେ ଏକକାଳୀନ 8ଟି ସ୍ଥାନରେ ରେଡ୍ ପରେ ଲକ୍ଷ ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଘର ଆଦି ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ଆଜି ବ୍ୟାଙ୍କ ଜମା, ବ୍ୟାଙ୍କ ଲକର, ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ ହେବାର ସମ୍ଭାବନା ଅଛି। ତ କେମିତି ବାବୁ ଫାଇଦା ଉଠାଇ କୋଟି କୋଟି ଟଙ୍କା ଉଠାଇଛନ୍ତି, ଯାହା ଦେଖି ଭିଜିଲାନ୍ସ ମଧ୍ୟ ଟେରା ହୋଇଯାଇଛି। ଘରୁ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା, ପ୍ଲଟ୍, ଫ୍ଲାଟ୍ ଠାବ କରାଯାଇଛି। ନିଜକୁ ସଚୋଟ ଦେଖାଉଥିଲେ, କିନ୍ତୁ ବାସ୍ତବରେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭିଜିଲାନ୍ସ ବିଭାଗ ପୁରା ଟେରା ମଧ୍ୟ ହୋଇଯାଇଛି, ଭିଜିଲାନ୍ସ ଅଧିକାରୀ ଯେତେବେଳେ ଲାଞ୍ଚ ଟଙ୍କାରେ ବ୍ୟାଙ୍କ ଋଣ ସୁଝୁଥିଲେ, ଯେଉଁଠି 20 ବର୍ଷରେ ସୁଝିବା କଥା ମାତ୍ର 2 ବର୍ଷରେ ସୁଝିଥିଲେ, ଏଭଳି ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ଆଜି ମଧ୍ୟ ତନାଘନାକୁ ଜୋରଦାର କରାଯିବ। ଯେତେବେଳେ ଭିଜିଲାନ୍ସର ଇଏ ରେଡ୍ ଆମେ ଦେଖୁଛୁ, ଜଣକ ପରେ ଜଣେ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଜାଲରେ ପଡୁଛନ୍ତି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ବାବୁଙ୍କର ଯେଭଳି ଭାବରେ ଯେଉଁ କଳା ଟଙ୍କା ସାମ୍ନାକୁ ଆସିଛି, ତା ଲାଞ୍ଚ ଟଙ୍କାରେ ଋଣ ସୁଝିଥିଲେ ଖଣି ବାବୁ, 20 ବର୍ଷରେ ଯେଉଁ କିସ୍ତି ମାତ୍ର 2 ବର୍ଷରେ କେମିତି ସୁଝିଲେ, କଳା ଧନର ପାହାଡ଼ ଉପରେ ବସିଥିଲେ ତାଳଚେର ଏଇ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ପୁରା ଟେଣା ହୋଇଯାଇଛନ୍ତି। ପୁଳା ପୁଳା ଟଙ୍କା, ମାଳ ମାଳ ପ୍ଲଟ୍, ଲାଞ୍ଚ ଟଙ୍କାରେ ବ୍ୟାଙ୍କ ଲୋନ୍ ସୁଝୁଥିଲେ, 20 ବର୍ଷର କିସ୍ତି ଟଙ୍କାକୁ 2 ବର୍ଷରେ ସୁଝିଲେ। ଲକ୍ଷେ କି 2 ଲକ୍ଷ ନୁହେଁ, ଇଏ ହେଉଛି କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆଣିଲେ? କ'ଣ ଲାଞ୍ଚ ଟଙ୍କାରେ ଋଣ ସୁଝୁଥିଲେ କି ଧରଣୀଧର ନାୟକ? ମାତ୍ର 10 ବର୍ଷର ଚାକିରି କାଳ, କିନ୍ତୁ ବ୍ଲାକ୍ ମନି, କଳା ଧନର ପାହାଡ଼ ଉପରେ ବସିଥିଲେ ଧରଣୀଧର। ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଟିମ୍ ପୁରା ଟେରା ହୋଇଯାଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଘରୁ ମଧ୍ୟ ନଗଦ ଟଙ୍କା, ସୁନା ଅଳଙ୍କାର, ଫିକ୍ସ ଡିପୋଜିଟ୍ ଏସବୁ ମଧ୍ୟ ଧରିଛି ଭିଜିଲାନ୍ସ। ଦୀର୍ଘ ଦିନରୁ ଭିଜିଲାନ୍ସ ଧରଣୀଧରଙ୍କୁ ନିଜ ପଞ୍ଝାରେ ପକାଇବା ପାଇଁ ଜାଲ ବିଛାଇଥିଲା। ତେବେ ଭୋରୁ ଭୋରୁ ଗତକାଲି ଦେଖିଲୁ ଭୁବନେଶ୍ୱର ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠି ଆପାର୍ଟମେଣ୍ଟରୁ ଏ ଖଣି ବାବୁଙ୍କ ଘରେ ରେଡ୍ କରିଥିଲା। ଘରୁ ସେତେବେଳେ ମିଳିଲା ପୁଳା ପୁଳା ଟଙ୍କା। ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କେବଳ ପୁଳା ପୁଳା ଟଙ୍କା ନୁହେଁ, ଦାମୀ ଘଣ୍ଟା, ସୁନା ଅଳଙ୍କାର, ରୂପା ସାମଗ୍ରୀ ମଧ୍ୟ ମିଳିଛି। ଏବଂ ଯେଉଁ ଘର, ଯେଉଁ ଆପାର୍ଟମେଣ୍ଟ ରହିଛି, ଭିକାରୀ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଭିକାରୀ, ଯେତେବେଳେ ଭିଜିଲାନ୍ସ ଏତେ ପରିମାଣର ସମ୍ପତ୍ତି ଦେଖି ଟେରା ମଧ୍ୟ ହୋଇଯାଇଛି, କେମିତି ଲାଞ୍ଚ ଟଙ୍କାରେ ଲୋନ୍ ସୁଝୁଥିଲେ ଖଣି ବାବୁ? 20 ବର୍ଷର କିସ୍ତିକୁ ମାତ୍ର ଦେଖିବା କି 2 ବର୍ଷରେ କେମିତି ସୁଝିଲେ? କଳା ଧନର ପୁରା ପାହାଡ଼ ବିଛାଇଥିଲେ। ତ ଆଜି କୋଉ କୋଉ ସ୍ଥାନରେ ରେଡ୍ କରାଯିବ, କିଛି ତଥ୍ୟ ରହିଛି କି?
ଦେଖନ୍ତୁ ସ୍ୱାଗତକ, ଆମେ ଯଦି କହିବା ତାଳଚେରର ଯିଏ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ଗତକାଲି ଠାରୁ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ତାଳଚେର ସମେତ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାଯାଇଛି, ଆପଣ କହିପାରିବା ଆମେ ଯେ ଭୁବନେଶ୍ୱର, ଚନ୍ଦକା, କେଉଁଝର ଏଇସବୁ ଅଞ୍ଚଳରେ ତାଙ୍କର ଅଟ୍ଟାଳିକା ସବୁ ରହିଛି କୋଟି କୋଟି ଟଙ୍କାର। ଏବଂ ଯେଉଁଟାକି ସେ କହୁଥିଲେ 70 ଲକ୍ଷ ଟଙ୍କା 2 ବର୍ଷ ପାଇଁ ଋଣ କରିଥିଲେ, କିନ୍ତୁ ତାକୁ ସେ ଖୁବ୍ କମ୍ ସମୟ ଭିତରେ ସୁଝି ଦେଇଥିଲେ। ଏହା ତ ସମସ୍ତେ ଜାଣନ୍ତି। ଏବଂ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା କେତେ ଆକାଉଣ୍ଟ ଅଛି ଆଉ ସ୍ଥାବର ସମ୍ପତ୍ତି ସେସବୁର ହିସାବ ନିକାଶ ତ ଚାଲିଛି, କିଛି ଦିନ ଲାଗିବ ଯାହା ଭିଜିଲାନ୍ସ ଅଧିକାରୀମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତେବେ ଗୋଟେ ପ୍ରଥମ ଏଇଠି ହେଉଛି ଯେ ଏମାନେ ଏତେ ଟଙ୍କା କେଉଁଠୁ ପାଉଛନ୍ତି ଏବଂ କେଉଁ ସୋର୍ସରୁ କୋଟି କୋଟି ଟଙ୍କା ଏମାନଙ୍କ ପାଖକୁ ଆସୁଛି। ସ୍ୱାଗତିକା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଳଚେର ଅଞ୍ଚଳରେ ଯିଏ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ସିଏ 2021 ମସିହାରେ ପ୍ରଥମେ ସାଧାରଣ ମାଇନିଂ ଅଫିସର ଭାବେ ଯୋଗ ଦେଲେ ଏବଂ 2022ରେ ତାଙ୍କର ପଦୋନ୍ନତି ହେଇଗଲା ଡେପୁଟି ଡାଇରେକ୍ଟର ମାଇନ୍ସକୁ। ସେଇଦିନଠାରୁ ସେ ଆଜି ପର୍ଯ୍ୟନ୍ତ ଡେପୁଟି ଡାଇରେକ୍ଟର ମାଇନ୍ସ ପଦବୀରେ କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ, ଜଣେ ଡାଇରେକ୍ଟର ଯେ କୋଇଲା ଖଣି ଅଛି ତାଳଚେର ଅଞ୍ଚଳର 7ଟି କୋଇଲା ଖଣି ଏବଂ ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣି ଅଛି, ପ୍ରତ୍ୟେକ କୋଇଲା ଖଣିରୁ କେତେ କୋଇଲା ତ ଡେପୁଟି ଡାଇରେକ୍ଟର ମାଇନ୍ସ ଏଠି ହେଉଛନ୍ତି ସବୁଠୁ ଯେଉଁ ପରିବହନ ସଂସ୍ଥା ମାନେ, ଯେଉଁ କମ୍ପାନୀ ମାନେ ପରିବହନ ପାଇଁ ଅନୁମତି ନିଅନ୍ତି, ଟିପି ନିଅନ୍ତି, transport permission deputy director mines, ସେ କୋଟି କୋଟି ଟଙ୍କା ଦିଅନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି
କାର୍ଯ୍ୟାଳୟର ପ୍ରତ୍ୟେକ କର୍ମଚାରୀ, ଜଣେ ଜଣେ କର୍ମଚାରୀ ପ୍ରତ୍ୟେକ ଖଣି ଅଞ୍ଚଳରେ ଯୋଉଠି ଲୋଡିଂ କରାଯାଏ ସେଠି ରହନ୍ତି ଏବଂ ଟ୍ରକ୍ ଯୋଗେ ହଉ ବା ଟ୍ରେନ ଯୋଗେ ହଉ କେତେ ପରିବହନ ହେଲା, କେତେ ପରିମାଣର, ତାକୁ ହିସାବ କରନ୍ତି। ଏଠାରେ ତାର ସୁଯୋଗ ନେଇକରି ମଧ୍ୟ ଏଠି ଅର୍ଥ କାରବାର ହୁଏ। କାରଣ ଗୋଟେ ଟ୍ରକରେ ଧରନ୍ତୁ 18 ଟନ୍ କୋଇଲା ଯିବା କଥା, ସେଭଳି 100ଟା ଟ୍ରକରେ 18 18 ଟନ୍ କୋଇଲା ହେଲା, ତା ଭିତରେ କିଛି ଟ୍ରକ୍ ଅଛି ବିନା ପରମିଶନରେ ସେତିକି କୋଇଲାକୁ ଛାଡି ଦିଆଯାଉଥିଲା। ଏଭଳି ମଧ୍ୟ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ଏହା ଫଳରେ କଣ ହେଲା, ସେ ତ ନିଜେ କୋଟିପତି ବନୁଥିଲେ, କିନ୍ତୁ ଗୋଟେ ଖଣିରୁ ଯେତେ କୋଇଲା ପରିବହନ ହବ, ଡିଡି ମାଇନ୍ସଙ୍କ ପାଖରେ ଯେତେ ହିସାବ ରହିବ, ତାର ରୟାଲିଟି ମଧ୍ୟ ରାଜ୍ୟ ସରକାର ପାଆନ୍ତି। ତ ଏହା ଫଳରେ କଣ ହେଲା, ଯଦି କୋଇଲା ବିନା ପରମିଶନରେ ଯଦି କୋଇଲା ଟ୍ରକ୍ ଗୁଡ଼ିକୁ ଟନ୍ ଟନ୍ କୋଇଲା ଗୁଡ଼ିକୁ ଛାଡି ଦିଆଗଲା ଚଞ୍ଚକତା କରିକି, ତାହେଲେ ରାଜ୍ୟ ସରକାର ମଧ୍ୟ ରୟାଲିଟି ହରେଇଲେ। ତେଣୁ ଏଭଳି ଯୋଉ ଚୋର ହାତରେ ଚାବି ଦେଲା ଭଳି ଏଭଳି ଜଣେ ଡେପୁଟି ଡାଇରେକ୍ଟର ମାଇନ୍ସ ଥିଲେ, ଯାହା ହାତରେ କୋଇଲା ପରିବହନର ଥିଲା ସମସ୍ତ ପ୍ରକାର ଚାବି ୟାଙ୍କ ପାଖରେ ଥିଲା। ଏହାର ସେ ସଦୁପଯୋଗ କରୁଥିଲେ ନିଜ ପାଇଁ ଏବଂ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ମାଗିବାର କୌଣସି ଆବଶ୍ୟକତା ନାହିଁ। ଅଟୋମେଟିକ ଯୋଉ ପରିବହନ କମ୍ପାନୀ ଗୁଡ଼ିକ ଯୋଉମାନେ ସବୁ ଟେଣ୍ଡର ନେଇଛନ୍ତି କୋଇଲା ଖଣିରୁ କୋଇଲା ପରିବହନ ପାଇଁ, ଅଟୋମେଟିକ ଡେପୁଟି ଡାଇରେକ୍ଟର ମାଇନ୍ସ ପାଖକୁ ଆସିବେ ଏବଂ ଅର୍ଥ କାରବାର କରିବେ। ଏଇଟା ସମସ୍ତେ ଜାଣନ୍ତି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଯାହା ଖବର ମିଳିଛି ସନ୍ତୁଷ୍ଟ କରିକି ରଖିପାରୁଥିଲେ ଧରଣୀଧର ନାୟକ, ଯିଏକି ଡେପୁଟି ଡାଇରେକ୍ଟର ମାଇନ୍ସ ଥିଲେ। ଏହା ଛଡା ମଧ୍ୟ ରହିଛି, ଯେତେବେଳେ କୌଣସି ଚୋରା ଖଣିରୁ ଟ୍ରକ୍ ଯୋଗେ କୋଇଲା ଯାଏ ସଡ଼କ ପଥରେ, ସେତେବେଳେ ମଧ୍ୟ ଡେପୁଟି ଡାଇରେକ୍ଟର ମାଇନ୍ସ ତାକୁ ଅଟକେଇବା କଥା ପେଟ୍ରୋଲିଂ କରିକି। କିନ୍ତୁ ଯେତେବେଳେ ସେ କଥା ଶୁଣୁ, ପୋଲିସ ଯେତେବେଳେ ଧରିକି କୌଣସି ଗାଡି ଦିଏ,
ନିଶ୍ଚିତ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ଅଧିକାରୀଙ୍କୁ, ଯେଉଁମାନେ କର୍ମଚାରୀଙ୍କୁ ସନ୍ତୁଷ୍ଟ କରି ରଖିଥିଲେ ଭିକାରୀ। କେବଳ ଏଇ କୁବେର ବାବୁ ଜଣଙ୍କ ବୟସ ମାତ୍ର 37 ବର୍ଷ, 10 ବର୍ଷର ତାଙ୍କର ଦେଖିବା କି ଚାକିରି କାଳ, କିନ୍ତୁ ଏ ସମୟ ଭିତରେ ଖଣି ବିଭାଗର ସରକାରୀ ବାବୁ ଯେମିତି ସମ୍ପତ୍ତିର ଖଣି ଯେମିତି ଖୋଳି ଦେଇଛନ୍ତି, କାହିଁକିନା ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ହୁଏତ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଆପଣ।